ବିଜୁବାବୁଙ୍କ ୨୭ତମ ଶ୍ରାଦ୍ଧ ଦିବସ ପାଳିତ। ମହାନ ଜନନାୟକ, ଝଡ଼ର ଇଗଲ, ବୀରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ମନେପଡ଼ନ୍ତି ବିଜୁବାବୁ। ଜଣେ ସ୍ୱାଭିମାନୀ ନିର୍ଭୀକ ଜନନେତା ଭାବରେ ବିଶ୍ୱରେ ସମସ୍ତେ ଜାଣନ୍ତି ଏହି ମହାନ ବୀରପୁରୁଷଙ୍କୁ। ଆଜି ତାଙ୍କର ୨୭ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମହାନ ଜନନାୟକ ବିଜୁବାବୁଙ୍କ ୨୭ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି।
ନିର୍ବାଚନ ସେ ପରିପ୍ରେକ୍ଷୀରେ ଦୁଇ ପଦ କହିବାକୁ ବାଧ୍ୟ ହେଉଛି। ବନ୍ଧୁଗଣ, ମୋର ମନେ ଅଛି ଠିକ 2019 ମସିହା।
ସକାଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦଳୀୟ କର୍ମୀମାନେ ଶ୍ରଦ୍ଧା ସମ୍ମାନ ଅର୍ପଣ କରିଥିଲେ। ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୨୭ତମ ଶ୍ରାଦ୍ଧ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମାନ୍ୟବର ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଅପରାହ୍ନ 12 ଘଟିକା ସମୟରେ ସ୍ଥାନୀୟ ଶାରଦା ମଣ୍ଡପ ପରିସରରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଉତ୍ସବ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ନାଉଗାଁର ବରିଷ୍ଠ ବିଜେଡି ନେତା ଜ୍ୟୋତିଷ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ରାଜ୍ୟ ବିଜୁ କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ଚନ୍ଦ୍ର ବସ୍ତିଆ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ବିବେକାନନ୍ଦ ବେହେରା, ଜିଲ୍ଲା ବିଜେଡି ଉପସଭାପତି ଦୀପ୍ତି ଦାସଙ୍କ ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ, ମହିଳା, ଯୁବ, ଛାତ୍ର, ଜନତା ଦଳର କର୍ମୀ, ନେତୃମଣ୍ଡଳୀମାନେ ଯୋଗଦେଇ ବିଜୁବାବୁଙ୍କ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ।
ଓଡ଼ିଶାବାସୀଙ୍କୁ ପ୍ରଦାନ କରିଛନ୍ତି, ତାକୁ ଆମେ ବିଶ୍ଳେଷଣ କରିବା।
କେବଳ ଆଜି ନୁହେଁ, 27 ବର୍ଷ ଧରି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଆଜିର ଦିନକୁ ଜଗତସିଂହପୁର ବ୍ଲକ ଜଗତସିଂହପୁରଠାରେ ପାଳନ କରାହେଉଛି।
ସାମାଜିକ ସୁରକ୍ଷା ଭିତରେ ଯାଉଛି ଆମର 1 ଟଙ୍କାରେ ଚାଉଳ ହେଉ ବା ଆମର ଭତ୍ତା ହେଉ, ଆଜି ହଜାର ହଜାର ସଂଖ୍ୟାରେ ଭତ୍ତା ଆଜି ଆମ ବ୍ଲକ ପ୍ରଦାନ କରିଛି।
କେବଳ ଜଗତସିଂହପୁର, ସାରା ଓଡ଼ିଶାରେ ଏହାକୁ ଏଇ ଦିବସକୁ ପାଳନ କରାଯାଏ। ବିଜୁବାବୁ ଓଡ଼ିଶା, କେବଳ ଓଡ଼ିଶା ପାଇଁ ନୁହନ୍ତି, ସେ ଜଣେ ଦେଶର ଜଣେ ସର୍ବଶ୍ରେଷ୍ଠ ରାଜନୀତିଜ୍ଞ କହିଲେ ଭୁଲ ହେବ, ସେ ଜଣେ ରାଷ୍ଟ୍ରନୀତିଜ୍ଞ।
ସାରା ଓଡ଼ିଶାବାସୀ ଏଥିରେ ଉପକୃତ ହୋଇଛନ୍ତି। ପ୍ରତି ପରିବାରକୁ ପାଖାପାଖି 1000, 2000, 3000 ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପୁଅ ପରି ଓଡ଼ିଶାବାସୀଙ୍କର ସେବା କରି ଚାଲିଛନ୍ତି।
କେବଳ ଭାରତବର୍ଷ ନୁହେଁ, ଇଣ୍ଡୋନେସିଆର ଭୂମିପୁତ୍ର, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସେ ନିଜେ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ହେଇନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ତିଆରି କରୁଥିଲେ।
ନୂଆ ଓ ଯୋଜନାରେ ଆମର ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ ପ୍ରଦାନ କରିଛନ୍ତି, ଯେଉଁଟାକି ଆଜି ବିରୋଧୀ ଦଳମାନଙ୍କୁ ସୁହାଉନାହିଁ।
ଏମିତି ଜଣେ ବ୍ୟକ୍ତିତ୍ୱ ସେ। ତାଙ୍କ ସମୟରେ ଓଡ଼ିଶାର ଯାହା କିଛି ଆମେ ଦେଖୁଛେ, ଆଖ ବିକାଶ ଦେଖା ତାଙ୍କରି ସମୟରେ ହେଇଛି।
ସେ ଆକୁ ବରଦାସ୍ତ କରିପାରୁନାହାନ୍ତି, ଆକୁ କଟାକ୍ଷ କରୁଛନ୍ତି ଯେ 5 ବର୍ଷ ଭିତରେ ଜଗତସିଂହପୁରବାସୀ ଯୋଉ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଇଛନ୍ତି, ସେଥିପାଇଁ ଆଜି ଅନେକ ସମର୍ଥନ ମିଳୁଛି, କହୁଛନ୍ତି ବିରୋଧୀ ଦଳର ନେତା।
ସେ ହେଉଛି ଓଡ଼ିଶାର ପରିଚୟ, ଓଡ଼ିଶାର ସ୍ୱାଭିମାନର ପରିଚୟ। ତେଣୁ ତାଙ୍କ ଜନ୍ମଦିନକୁ ଆଜି ପାଳନ କରାଯାଉଛି ଜଗତସିଂହପୁରଠାରେ। ବିଶେଷ କରି 27 ବର୍ଷ ବିଜୁବାବୁ, ମୁଁ ତ କହିବି ବିଜୁବାବୁ ଜୀବନ୍ତ ଅବସ୍ଥାରେ ଯେତିକି ପାୱାରଫୁଲ ନଥିଲେ, ବୋଧହୁଏ ମୃତ୍ୟୁ ପରେ ତାଠୁ ଅଧିକ ପାୱାରଫୁଲ ହେଇଗଲେ।
ମୁଁ ଏଠି କହିବାକୁ ଚାହେଁ ଯେ ପ୍ରଶାନ୍ତ ମୁଦୁଲି ହେଉଛନ୍ତି ଏମିତି ଜଣେ ନେତା, ଏମିତି ଜଣେ ସ୍ପଷ୍ଟବାଦୀ ନେତା, ଯିଏ ଏଠିକି ରାଜନୈତିକ ଚିତ୍ର ଦେଖିବା ପାଇଁ ଆସିନାହାନ୍ତି, ଏଠି ବିକାଶର ଚିତ୍ର ସୃଷ୍ଟି କରିବା ପାଇଁ ଆସିଛନ୍ତି।
ତାଙ୍କର ସୁପୁତ୍ର ନବୀନ ବାବୁ ତାଙ୍କ ପରେ ବିଜୁ ଜନତା ଦଳର ମଙ୍ଗ ଧରି 25 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ରହିଛନ୍ତି ଏବଂ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁକି ଆଜି ବିଜୁ ଜନତା ଦଳର ସବୁ କର୍ମୀମାନେ ଗାଁ ଗହଳିରେ କାର୍ଯ୍ୟ ଆରମ୍ଭ କରିଛନ୍ତି।
ସେ ଏମିତି ଜଣେ ବ୍ୟକ୍ତି ଯେ ସବୁବେଳେ ସତ କଥା କହିଛନ୍ତି। ସେ ମୁହଁରେ ଗୋଟେ କଥା, ପଛରେ ଗୋଟେ କଥା, ଏ କଥା ସେ କହିବାକୁ ଚାହାନ୍ତି ନାହିଁ, କରିବାକୁ ଚାହାନ୍ତି ନାହିଁ।
ବିଜୁବାବୁ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏଠି ପ୍ରଶାନ୍ତ ମୁଦୁଲି ବିଧାୟକ ଭାବରେ ବିଜୁ ଜନତା ଦଳ ପାଖରୁ ଲଢୁଛନ୍ତି।
ଆମର କର୍ମିଷ୍ଠାପର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସୃଷ୍ଟି କରିଛନ୍ତି, ଯୋଉ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଯେଉଁ କର୍ତ୍ତବ୍ୟ କରିଛନ୍ତି, ସେ ଅଦ୍ୱିତୀୟ, ସେ ସାରା ବିଶ୍ୱରେ ଅଦ୍ୱିତୀୟ।
ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ସ୍ୱର୍ଗତ ବିଜୁବାବୁଙ୍କର 27ତମ ତିରୋଧାନ ଦିବସ ପାଳନ କରାଯାଉଛି। ଏଠି ପ୍ରଚଣ୍ଡ ରୁଦ୍ର ତାପରେ ମଧ୍ୟ ଆମର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଆଜି ଏକଜୁଟ ହୋଇଛନ୍ତି ଏବଂ ବିଜୁବାବୁଙ୍କର ମାଲ୍ୟାର୍ପଣ, ଫଟୋଚିତ୍ରରେ ମାଲ୍ୟାର୍ପଣ କରିଛନ୍ତି ଏବଂ ଆମେ ସକାଳୁ ତିଳ ତର୍ପଣ କରିଥିଲୁ ଏବଂ ଆମ ଜିଲ୍ଲାରେ ଥିବା ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ଆଜି ମଧ୍ୟ ତାଙ୍କ ବିଷୟରେ ଆଲୋଚନା କରାଯାଉଛି ଏବଂ ପ୍ରତ୍ୟେକ ଗାଁ ଗହଳିର ଲୋକମାନେ ଆସିଛନ୍ତି।
ସାରା ଭାରତ ବର୍ଷର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ବି ତାଙ୍କର କାର୍ଯ୍ୟଧାରାକୁ ପସନ୍ଦ କରୁଛନ୍ତି। ଆଜି ଦଳକୁ ପ୍ରଶଂସା କରିବା, କାଲି ଟିକେଟ ନ ପାଇଲା ବେଇମାନି କହିବା, ଇଏ କୌଣସି ଶୃଙ୍ଖଳିତ କର୍ମୀ ବା ଶୃଙ୍ଖଳିତ ନେତାର କର୍ତ୍ତବ୍ୟ ନୁହଁ, କାର୍ଯ୍ୟ ନୁହଁ। କାରଣ ଶୃଙ୍ଖଳା ହେଉଛି ପ୍ରତ୍ୟେକ ମାନବର, ପ୍ରତ୍ୟେକ ମଣିଷ ସମାଜର, ପ୍ରତ୍ୟେକ ବ୍ୟକ୍ତିର ସେ ହେଉଛି ପ୍ରଥମ କର୍ତ୍ତବ୍ୟ ଶୃଙ୍ଖଳା।
ଏବଂ ଯେହେତୁ ବିଜୁ ଜନତା ଦଳର ଆଜି ଦଳ ବିଜୁବାବୁଙ୍କ ନାଁରେ ତାଙ୍କ ଦଳ ଗଠନ କରାଯାଇଛି, ଆଜି ନିର୍ବାଚନୀ ବର୍ଷ ହୋଇଥିବାରୁ ଆଜି ଆମେ ସମସ୍ତେ ବଜ୍ର ଶପଥ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବୁ ଏବଂ ଏଠାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କୁ ବହୁ ଭୋଟରେ ଜିତେଇବୁ ଏବଂ ଆମର ଯେ ରହିଛନ୍ତି ଲୋକସଭା ପ୍ରାର୍ଥୀ, ତାଙ୍କୁ ମଧ୍ୟ ବହୁ ଭୋଟରେ ଜିତେଇବୁ ବୋଲି ଆଜି ବଜ୍ର ଶପଥ ନେଇଯାଇଛୁ।
ତେଣୁ ଶୃଙ୍ଖଳାହୀନ ବ୍ୟକ୍ତିତ୍ୱ କେବେ ନେତା ହେଇପାରିବ ନାହିଁ। ମୁଁ ନିଶ୍ଚିତ ଭାବରେ କହୁଛି ଯେ ଶୃଙ୍ଖଳା ରକ୍ଷା କରିବା ଆମର କର୍ତ୍ତବ୍ୟ। ଆମେ ଶୃଙ୍ଖଳିତ ଭାବରେ ଆମର ଏ ନିର୍ବାଚନକୁ ବୈତରଣୀକି ଆମେ ପାରି ହେବା। ଆପଣମାନେ, ଆମେ ସମସ୍ତେ ଏଥିପାଇଁ ଉତ୍ତରଦାୟିତ୍ୱ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟ ସାରି ଦେଇଛନ୍ତି, ବର୍ତ୍ତମାନ କାମ ହେଉଛି ଆମର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।